ବିଜି କାମରେ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ବିନ୍ଦାସରେ ହିଁ ଥାଆନ୍ତୁ। ଏଇଠି ଦେଖିପାରୁଥିବେ, ସକାଳୁ ଆମେ ଖେଚେଡ଼ି ବସାଉଛୁ। ଏଇଟା ଆମର ବସୁମତୀ ସ୍ନାନ ପୂର୍ଣ୍ଣିମା ଆଜି। ଆମର ଆଜି ଖେଚେଡ଼ି ଭୋଗ ହେବ, ତ ସେଥିପାଇଁକି ଆମେ ଖେଚେଡ଼ି ସକାଳୁ ଉଠିକି ଘର ପୋଛାପୋଛି କରି, ବାହାର ଧୁଆଧୁଇ କରିକି ଆସିକି ଗାଧୁଆ ପାଧୁଆ ସାରିକି ଏଠି ଖେଚେଡ଼ି ବସାଉଛୁ, କାହିଁକିନା ଆମର ଏଠି ଖେଚେଡ଼ି ଭୋଗ ହୁଏ। କାହାର କ'ଣ କେମିତି ପୂଜା କରାଯାଏ ମୁଁ ଜାଣିନି, କିନ୍ତୁ ଆମର ଖେଚେଡ଼ି ଭୋଗ ହୁଏ ଆଉ ଶୁଖିଲା ଭୋଗ ବି ହୁଏ, ଯେଉଁଟାକି ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆମେ ବସୁମତୀ ସ୍ନାନ କେମିତି କରୁଛୁ। ଏଇଠି ଆମେ ପାଣି ନେଇଛୁ। ପାଣିରେ ଆମେ ଟିକେ ଚନ୍ଦନ, ମୁଁ ଆଗରୁ ହଳଦୀ ପକାଇ ଦେଇଥିଲି, ଆଉ ସେଥିରେ ଟିକେ ଚନ୍ଦନ ପକାଇ ନେଲି। ଆମର ଏଇଠି ଶିଳ, ଶିଳପୁଆ, ଚକି, ପନିକି, କୋରଣା ଆମେ ଏତିକି ନେଇଛୁ ପୂଜା କରିବା ପାଇଁ। ଆଉ ଗାଁ ଗହଳିରେ କି ଯାହାର ବି ଥିବ ଯେଉଁ କୁରାଢ଼ୀ, କଟୁରୀ, ଲଙ୍ଗଳ, ଏଗୁଡ଼ା ଯାହାର ସବୁ ଚାଷ ଜମିରେ ଯେଉଁଗୁଡ଼ା ୟୁଜ୍ ହୁଏ ସେଇଟା ଥିବ, ସେଗୁଡ଼ା ସମସ୍ତେ ପୂଜା କରନ୍ତି। ଆଉ କେମିତି ପୂଜା କରାଯାଏ, କାହାର ମାନେ କେଉଁ ପ୍ରକାର ପୂଜା ମୁଁ ଜାଣିନି। ଆମର କେମିତି ଆମେ ପୂଜା କରୁ ସେଇଟା ମୁଁ ଆପଣମାନଙ୍କ ପାଖେ ସେୟାର କରିଛି। ଆମେ ପ୍ରଥମେ ଆଗେ ତ ସବୁ ଧୁଆଧୁଇ କରିଦେଇଥିଲୁ, ବାହାର ଦୁଆର ହରିକା ସବୁ ଧୁଆଧୁଇ କରିଦେଇଥିଲୁ। ତାପରେ ଆସିକି ଆମେ ଶିଳ, ଶିଳପୁଆ, ଚକି, ପନିକି, କୋରଣା ସବୁ ଧୋଇନେଲୁ। ହଳଦୀ ଆଉ ସେଥିରେ ଟିକେ ଚନ୍ଦନ ଗୁଣ୍ଡ ପକାଇକି ସେଇ ପାଣିରେ ଆମେ ଭଲସେ ଧୋଇନେଲୁ। ତାପରେ ସମସ୍ତେ ମାନେ ସିନ୍ଦୁର ଲଗେଇଲୁ ଚକିରେ, ଶିଳରେ, କୋରଣାରେ ସବୁ ଆମେ ସିନ୍ଦୁର ଲଗେଇଲୁ, ଚନ୍ଦନ ଲଗେଇଲୁ, ଫୁଲ ଦେଲୁ। ଯେମିତି ନର୍ମାଲ ପୂଜା କରିବା କଥା ଆମେ ସେମିତି କଲୁ। ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର, ଯେମିତି ପୂଜା କରିବା କଥା ଆମେ ସେମିତି ପୂଜା କଲୁ। ବସୁମତୀ ସ୍ନାନ ମାନେ ଆମେ ମାଟି ମାଆକୁ ହିଁ ପୂଜା କରିଥାଉ, ମାନେ ଯାହାକୁ ଆମେ ବସୁଧା ବୋଲି କହିଥାଉ। ଆଉ ମାଟି ମାଆକୁ ପୂଜା କରିଥାଉ, ତା ସହିତ ଆମେ ଶିଳ, ଚକି, କୋରଣା, ଲଙ୍ଗଳ ଏଗୁଡ଼ା ଯାହା ଯେମିତି ପୂଜା କରିବା କଥା ସମସ୍ତେ ପୂଜା କରିଥାଉ ଆମେ। ଆପଣ ତ ଦେଖିଲେ, ହଳଦୀ ଆଉ ଚନ୍ଦନ ପାଣିରେ ମୁଁ ସମସ୍ତଙ୍କୁ ସ୍ନାନ କରେଇଦେଲି। ତାପରେ ସ୍ନାନ କରେଇ ସାରିଲା ପରେ ମୁଁ ସେଇଠି ନୁରୁଜ ପକାଇଦେଲି। ଯେଉଁମାନେ ଝୋଟି ପକାଇବା କଥା ଚାଉଳ ବାଟିକି, ସେମାନେ ଝୋଟି ବି ପକାଇ ପାରିବେ। ତାପରେ ଚନ୍ଦନ ସିନ୍ଦୁର ଲଗେଇଲି, ଫୁଲ, ଦୁବ, ଦୀପ ସବୁ ଲଗେଇଲି। ଫୁଲ, ଦୁବ ସବୁ ଏରା ଦେଇ ସାରିଲା ପରେ ମୁଁ ତାପରେ କଳସ ସଜାଡ଼ିବି। ଆମର ଜାଣିଥିବେ, ସବୁ ବି ଠାକୁର ପୂଜା କରିବା ପୂର୍ବରୁ ଆମେ ପ୍ରଥମେ କଳସ ବସେଇଥାଏ। ସେଥିପାଇଁ ଆମେ କଳସ ଆଗ ସଜାଡ଼ିବି। ଆଉ କଳସ ସଜାଡ଼ି ସାରିଲା ପରେ ପୂଜା ଯେମିତି କରିବା କଥା ଆମେ ସେମିତି କରିବୁ। ସିନ୍ଦୁର ଲଗାଇଲା ବେଳେ ମାଟି ମାଆକୁ ହିଁ ଲଗେଇବେ ସିନ୍ଦୁର। ଯେତେବେଳେ ପୂଜା କରିବେ ସେତେବେଳେ ମାଟି ମାଆକୁ ହିଁ ସିନ୍ଦୁର ଲଗେଇବେ। ଭୋଗରେ ସେମିତି ଆପଣ ଯେଉଁ ବି ଭୋଗ ନେଇପାରିବେ। ଆମେ ଏଠି ଶୁଖିଲା ଭୋଗରେ ନଡ଼ିଆ ଉଖୁଡ଼ା ନେଇଛୁ, ଆଉ ଆମର ଖେଚେଡ଼ି ପୂଜା ହୁଏ, ଖେଚେଡ଼ି ନେଇଛୁ। ଆମ ବୋଉ ତ ଏମିତି ପୂଜା କରନ୍ତି, ତ ଆମେ ସେ ଯେମିତି ପୂଜା କରନ୍ତି ଆମେ ସେମିତି ପୂଜା କରୁଛୁ। ଏଠି ମାଟି ମାଆଙ୍କୁ ମୁଁ ସିନ୍ଦୁର ଲଗେଇଥିଲି। ତାପରେ ଆମେ ଯେଉଁ ନଡ଼ିଆଟା ଭାଙ୍ଗିଥାଉ, ତା'ର ପାଣି ବି ଆମେ ରଖିଥାଉ। ସବୁ ସରିଲା ପରେ ଆମେ ନଡ଼ିଆ ପାଣି ସବୁ ଶିଳ, ଚକି, କୋରଣା ଯାହା ବି ପୂଜା କରୁଥିବେ ସବୁଥିରେ ନଡ଼ିଆ ପାଣି ପୁରା ଛିଞ୍ଚି ଦେବେ। ଆଉ ପୁରା ବିଧି ବିଧାନରେ ଯେମିତି ପୂଜା କରିବା କଥା ସେମିତି କରିବେ, କାହିଁକିନା ମାଟି ମା ହିଁ ଆମକୁ ସବୁକିଛି ଦେଉଛନ୍ତି। ଆଉ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ପୂଜା କରିବା କଥା। ଆମର ଟିକେ ଡେରି ହେଲା, ତଥାପି ବେଶୀ ଡେରି ହେଇନି। ରଜ 3 ଦିନ ତ ଠିକ୍ଠାକ୍ରେ ଉଠିଥିଲୁ, କିନ୍ତୁ ଯେମିତି ଆମର ଆଜି ବସୁମତୀ ସ୍ନାନ, ଟିକେ ଲେଟ୍ ହେଇଗଲା ଉଠିବାକୁ। ତାରି ଭିତରେ ସବୁ ଧୁଆଧୁଇ କରିକି ପୂଜା କରିବାକୁ ପଡ଼ିଲା, ସେଥିପାଇଁକି ଟିକେ ଲେଟ୍ ହେଇଗଲା। ଆମର ଏବେ ବସୁମତୀ ସ୍ନାନ ପୂଜା ସରିଗଲା। ମାଆଙ୍କୁ ଆମେ ପୂଜା କରିନେଲୁ। ମା ହିଁ ଆମକୁ ସବୁକିଛି ଦେଉଛନ୍ତି, ବସୁମାତା ହିଁ ଆମକୁ ସବୁ ଦେଉଛନ୍ତି। ଆଉ ହଁ, ମନେ ରଖିଥିବେ, ବସୁମତୀ ସ୍ନାନ ଦିନ ଯେଉଁ ସକାଳେ ଆପଣ ଗାଧେଇବେ, ମୁଣ୍ଡ ଧୋଇକି ହଳଦୀ ଲଗେଇକି ହିଁ ଗାଧେଇବେ। ତା'ର ନିୟମ ଅଛି ଯେ ମୁଣ୍ଡ ଧୋଇକି ହଳଦୀ ଲଗେଇକି ଗାଧେଇବେ। ଆଉ କାହିଁକି ନା ଯେତେବେଳେ ଆପଣ ଯେଉଁଦିନ ସଜବାଜ ଦିନ ଥାଏ, ଆମର ପହିଲି ରଜ ପୂର୍ବ ଦିନ, ସେଇଦିନ ହିଁ ଆମେ ମୁଣ୍ଡ ଧୋଇଥାଉ। ଆଉ 3 ଦିନ ଟୋଟାଲି ମୁଣ୍ଡ ଧୁଆ ହେବନି ମଝିରେ। ତାପରେ ବସୁମତୀ ସ୍ନାନ ଦିନ ସକାଳେ ମୁଣ୍ଡ ଧୋଇକି ହଳଦୀ ଲଗେଇକି ଗାଧେଇବେ, ତାପରେ ପୂଜା ଅର୍ଚ୍ଚନା କରିବେ। ଆଉ ସବୁ ଘର ହେରିକା ପୋଛାପୋଛି କରିକି ହିଁ କରିବେ, କାହିଁକିନା ଯେହେତୁ ବସୁମତୀ ସ୍ନାନ, ଗାଧେଇ ସାରିକି ଭଲସେ ପୋଛାପୋଛି କରିକି ପରିଷ୍କାର କରିକି ଆପଣ ଯାଇକି ପୂଜା କରିବେ। ଯେମିତି ପୂଜା ମାନେ ବିଧିରେ କରିବା କଥା ଆପଣ ପୂଜା କରିବେ। ଆମର ତ ଯେମିତି ପୂଜା ହୁଏ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କର କେମିତି କ'ଣ ପୂଜା ହେଉଛି ସେଇଟା ତ ମୁଁ ଜାଣିନି। ଆଉ ଆଗକୁ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ବହୁତ ଆଗକୁ ବହୁତ ମାନେ ବ୍ଲଗ୍ ମୁଁ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଆଉ ମାଛ ଅସରା ଖୋଲିକି ବବି ବସି ପଡ଼ିଲା।
3 ଦିନ ହେଲା ରଜ ନା, 3 ଦିନ ରଜରେ ଆମର ଫାର୍ଷ୍ଟ ଦିନ 3 ଦିନର ମାଛ ଆଜି ଗୋଟେ ଦିନ ଖିଆ ହେଇଗଲା।
3 ଦିନର ମାଛ ଖିଆ।
ମଙ୍ଗଳବାର ହେଉଛି ରଜ, ଫାର୍ଷ୍ଟ ରଜ ଖିଆ ହେବନି। ସେକେଣ୍ଡ ରଜ ସଂକ୍ରାନ୍ତି, ଥାର୍ଡ଼ ରଜ ଗୁରୁବାର, ଆଉ ଶୁକ୍ରବାର
ଝିଅ ଖାଲି କହୁଛି ସବୁବେଳେ ମାଛ ମାଛ, ଖାଲି ଆଜି ଖାଲି ମାଛ ଖାଉନି।
ଶୁକ୍ରବାର ଖାଲି ବସୁମତୀ ସ୍ନାନ। ପୂଜାପୂଜି ସରିଗଲା, ସକାଳୁ ଚା ଟିକେ ପିଇ ଦେଇକି ମାଛ ଆସିଥିଲା, ତାକୁ ବାଛିବାକୁ ବସି ପଡ଼ିଲା ବବି। ଏଇଟା ପାତୁଆ ମାଛ ଆସିଛି ଆମର, ଚିପ୍ସ ହେବ। ଏଇଟା ରାତି ପାଇଁ ଛିଞ୍ଚେଡ଼ା ହେବ। ଏଇଥିରେ ମୁଣ୍ଡ ବି ଅଛି, ମାଛ ମୁଣ୍ଡ। ବବି, ଏଇଠି ଭିତରେ ମୁଣ୍ଡ ଅଛି ବୋଧେ।
ହୁଁ।
ଏଥିରେ ମାଛ ମୁଣ୍ଡ ଆସିଛି ଆଉ ଚୁଙ୍ଗୁଡ଼ି ମିଶିକି ରାତିରେ ଛିଞ୍ଚେଡ଼ା ହେବ। ଆଉ ଏବେ ପଖାଳ ଖିଆ ହେବ। ମାଛ ବାବାରେ, ମାଛ ଭଜା ହେବ ଆଉ ଦ୍ୱିପହର ତରକାରୀ ହେବ। ଆଉ ପାତୁଆ ମାଛ ଚିପ୍ସଟା ଏମାନଙ୍କୁ ଏତେ ଭଲ ଲାଗୁଛି। ଆଜି ଚାଉଳ ଗୁଣ୍ଡ ଦେଇକି କରିବା ହେଲା, କର୍ଣ୍ଣଫ୍ଲୋର ମଇଦା ପକେଇବାନି, ବୁଝିପାରିଲୁ?
ଗୋଟେ ସତ କଥା କହିବି, 4 ଦିନ ରଜ ଗଲା, ଆମକୁ ରଜ ଭଳିଆ ଜମା ବି ଲାଗିଲାନି। ଫାଷ୍ଟ ରଜ ତ ପହିଲି ରଜ ଥିଲା, ତା ପୂର୍ବ ଦିନ ଯେଉଁ ରଜ ଥିଲା, ମାନେ ଆମର ସଜବାଜ ରଜ ଯେଉଁଟାକ କୁହନ୍ତି ଆମର, ଆଉ ସେଦିନ ଜମା ବି ଆମକୁ କିଛି ଲାଗିଲାନି। ମାନେ ବବି ତ ଆସିଲା 11ଟା 12ଟା ବେଳକୁ। ତାପରେ ତ ବିରି ଚାଉଳ ରାତିରେ ବତୁରେଇଲି, ସେଗୁଡ଼ା ତାହେଲେ ଜମା ଲାଗିଲାନି। ଗାଁରେ ଥିଲେ କିନ୍ତୁ ଲାଗେ। ଆଉ ଆଜି ତା ଫାଷ୍ଟ ପହିଲି ରଜ ଟିକେ ସେମିତି ମାନେ ଆମକୁ ଲାଗିଲାନି। ହଁ, ଫାଷ୍ଟ ପିଠାପଣା ଯେମିତି କଲୁ। ସେକେଣ୍ଡ ଦିନ ରଜ ସଂକ୍ରାନ୍ତି ଟିକେ ରେଡ଼ି ହେଇଯାଇଥିଲି। ଆଉ କାଲି ଥିଲା ଭୂମି ଦହନ, କାଲି ବିଲକୁଲ ବି ରଜ ଭଳିଆ ଲାଗିଲାନି। ଆଉ ଆଜି ହେଉଛି ବସୁମତୀ ସ୍ନାନ। ଆଜି ହେଉଛି ବସୁମତୀ ସ୍ନାନ। ଆଜି ହିଁ ମୋତେ ଟିକେ ଭଲ ଲାଗୁଛି, ରଜ ଭଳିଆ ଲାଗୁଛି, କାହିଁକିନା ସକାଳୁ ପୂଜାପୂଜି ଟିକେ ହେଲା, ଆଉ ତାପରେ ଦେଇ ହେରିକା ବି ଆସିଛନ୍ତି, ଘର ଟିକେ ଗହଳି ଲାଗୁଛି, ଭଲ ଲାଗୁଛି। ସକାଳୁ ଆମର ଦେଇ କହିଥିଲେ, ମୁଁ ସକାଳୁ ଗଲେ ପଖାଳ ଖାଇବି, କିଛି ଜଳଖିଆ ପତ୍ର କରିବନି। ସେଥିପାଇଁ ଆମର ଜଳଖିଆ ବି କିଛି ହେଇନଥିଲା, ଖାଲି ପଖାଳ ପାଇଁ ରେଡ଼ି ହେଇଯାଇଥିଲା, ଯେଉଁଟା ମୁଁ ଆପଣମାନଙ୍କ ସେୟାର କରିଛି। ମାଛ ଭଜା ହେଇଥିଲା, ପିଆଜ ହେରିକା ପଡ଼ିକି ମାଛ ଭଜା ହେଇଥିଲା, ଆଉ ମାଛ ଚିପ୍ସ ହେଇଥିଲା। ଆଉ ଦେଇ ମନା କରିଥିଲା ଆଉ କିଛି ବି କରିବନି, ସେଥିପାଇଁ ଆଉ କିଛି ବି ଆମେ କରିନଥିଲୁ। ଆମେ ଭାବୁଥିଲି ମାନେ ପକୋଡ଼ି ହେରିକା ଟିକେ କ'ଣ କରିଦେଇଥାନ୍ତୁ, ଦେଇକି ଟିକେ ପକୋଡ଼ି ଭଲ ଲାଗେ। ଆଉ ସେ ମନା କଲେ, ନାଇଁ ଆଉ କିଛି କରନା, ଖାଲି ମାଛ ଭଜା ପଖାଳ ଖାଇବୁ। ଆଉ ଦ୍ୱିପହରେ ମାଛ ବେସର, ଆଉ ରାତିରେ ଛିଞ୍ଚେଡ଼ା। ମାଛ ମୁଣ୍ଡ ଚୁଙ୍ଗୁଡ଼ି ରଖିଦେଇଛୁ, ରାତିରେ ଛିଞ୍ଚେଡ଼ା କରିବୁ। ପିଲା ଲଗେଇଛନ୍ତି ବିରିୟାନୀ ପାଇଁ, ଟୋଟାଲି ବିରିୟାନୀ ପଶିବୁନି, କାହିଁକିନା ଦେଇକି ଏତେ ବିରିୟାନୀ ଭଲ ଲାଗେନି। ଦେଇକି ଯେଉଁଟା ଭଲ ଲାଗିବ ସେଇଟା କରିବା। ଭାଇ ବି ବିରିୟାନୀ କେତେ ଭଲ ପାଆନ୍ତିନି। ପିଲା କହିବା କଥା କି ଦେଇଙ୍କ ଥ୍ରୁରେ ତାଙ୍କର ବି ବିରିୟାନୀ ସେମାନେ ଖାଇଦେବେ, ସେଇଥିପାଇଁକି। ଆଉ ଏବେ ପୁଣି ମୋ ଗୁଡୁ ପୁଅ ଫୋନ୍ କରିଥିଲା, ମମି ଆଜି ଗୋଡ଼ି ପୋଖରୀ ମାଛ ମରା ହେଉଛି, ଆଉ ପାପାଙ୍କୁ ପଠାଅ, କାହିଁକିନା ସେ ତାଙ୍କ ମାମୁଁ ଝିଅର ତାର ଏନଗେଜମେଣ୍ଟ ଅଛି, ତ ସେ ସିଆଡ଼େ ପଳେଇବେ। ତ ମୁଁ ତା ପାପାଙ୍କୁ ପଠେଇଥିଲି, ସେ ବି ଏବେ ଗୋଡ଼ି ପୋଖରୀ ମାଛ ନେଇକି ଆସେ। ପୋଖରୀ ମାଛ ତ ହାତ ଛଡ଼ା କରିହେବନି, ତ ପୋଖରୀ ମାଛ ନେଇକି ଆସିଛି। ଅଳ୍ପ କ'ଣ କହିଲା କି, ମାନେ କହିଲା ମମି ଅଳ୍ପ ଅଛି, କେଜି 1.5 କେଜି ଖଣ୍ଡେ, ଆଉ ସେଥିପାଇଁକି ସେ ମାଛ ତ ଟିକେ ଯାଇକି ନେଇ ଆସିଲେ। ସେ ମାଛ ତାକୁ ଭାଜିକି ରଖିଦେବୁ ରାତିକି, ତାକୁ କହିଛି ତୁ ଆସେ ରାତିକି ଖାଇବୁ। ଦେଖିବା କ'ଣ ହେଉଛି। ଆଜି ବି ପାଗ ପୁରା ରଜ ପାଗ ଦେଇଛି, ବଢ଼ିଆ ପାଗ ଦେଇଛି, ମେଘୁଆ ମେଘୁଆ ପାଗ। 3 ଦିନ ହେଲା ତ ବହୁତ ଜୋରରେ ଖରା ଥିଲା, ମାନେ କିଛି ବି କହିଲି ନା ରଜର କିଛି ବି ମାନେ ଲାଗୁନଥିଲା ରଜ ପରିକା। ଗରମକୁ ତ ଏକରେ ମାନେ ଭାରି ବିରକ୍ତ ଲାଗୁଥିଲା। ଆଉ ତାପରେ ଝିଅ ଫାଷ୍ଟ ଦିନ ଟିକେ ରେଡ଼ି ହେଇଥିଲା, ଫଟୋ ଫଟୋ ନେଇଥିଲା। ସେକେଣ୍ଡ ଦିନ ବି କାଲି ତା ମାମୁଁ ଘରକୁ ଯାଇଥିଲା। ଆଉ ପୁଅ କହୁଥିଲା କୁଆଡ଼େ ଯିବା ପାଇଁ। ସେମାନେ ଗୋଟେ ଦିନ ବରୁଣେଇ ପଡ଼ିଲେ, ମୋତେ ଡାକିଲେ, ମୁଁ ବି ଗଲିନି, ମୋତେ ଭଲ ଲାଗିଲାନି ବରୁଣେଇ ଯିବାକୁ। କିନ୍ତୁ ସତ କଥା କହିବି, ଆଜି ମୋତେ ରଜ ଭଳିଆ ଲାଗୁଛି। ସକାଳୁ ପୁରା ପୂଜାପୂଜି ଭଲସେ ହେଇଗଲା। ପୂଜାପୂଜି ଆକ୍ଚୁଆଲି ଆମର ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ହେବାର ଥିଲା, ଆଉ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ସବୁ 3 ଦିନ ଯାକ ଉଠିଛୁ ପୁରା। ଫାଷ୍ଟ ଦିନ ଉଠିଥିଲୁ 4:30, ସେକେଣ୍ଡ ଦିନ ଡେରିରେ ଉଠିଲୁ, 5ଟା 5:30 ହେଇଥିଲା ଉଠିକି ପୂଜାପୂଜି ଠିକ୍ଠାକ୍ ହେଇଗଲା। କାଲି ବି ଭୂମି ଦହନ ଥିଲା ବୋଲି କାଲି ବି ଜଲ୍ଦି ଉଠି ଯାଇଥିଲୁ। ଆଜି ଉଠିଲା ବେଳକୁ ପୁରା ଡେରି ହେଇଗଲା, ମାନେ 5:30 6ଟା ହେଇଗଲା। ପୂଜାପୂଜି ସାରିଲା ବେଳକୁ 6:30। ହଉ, ଭଲରେ ଭଲରେ ହେଇଗଲା। ଦେଇ ହେରିକା ଆସିଛନ୍ତି, ଭଲ ଲାଗୁଛି। ମୁଁ ଯାଉଛି କ'ଣ କରେ, ପରେ ଆପଣଙ୍କ ସହିତ କଥା। ଏଇଠି ମାଛ ଲୁଣ ହଳଦୀ ଗୋଳା ହେଇକି ରଖାଯାଇଛି। ଏଠି ପାତୁଆ ମାଛକୁ ପୁରା ଆମେ ମ୍ୟାରିନେସନ୍ କରିକି ରଖିଦେଇଛୁ। ଏଠି ଚୁଙ୍ଗୁଡ଼ି ଅଛି, ଛିଞ୍ଚଡ଼ା ପାଇଁ ଧୋଇ ଧାଇକି ରଖିଦେଇଛୁ। ଆମ ଦେଇ ଭାଇ ବି ଆସିଗଲେଣି। ଆଉ ସେ ଆସିଲା ପରେ ହିଁ ବେଶୀ ରଜ ଭଳିଆ ଲାଗିଲା, ନହେଲେ ଜମା ବି ମାନେ ଭଲ ଲାଗୁନଥିଲା, ରଜ ଭଳିଆ ଟୋଟାଲି ହିଁ ଲାଗୁନଥିଲା। ହାପି ରଜ ଦେଇ। ହାପି ରଜ।
ଲାଷ୍ଟ ରଜ ଦେଇଙ୍କର ଆମ ଭାଇ।
ଏଠି।
ଏଠି ଦେଖିପାରୁଥିବେ ପଖାଳ ପାଇଁ ଆମର ରେଡ଼ି ହେଇଯାଇଛି। ଦେଇ ଭାଇ ତ ଆସିଗଲେଣି, ସେମାନେ ସେଠି ଗପସପ କରିବା ଭିତରେ ଆମେ ଇଆଡ଼େ ପଖାଳ ରେଡ଼ି କରିଦେଇଛୁ। ପଖାଳ ପାଇଁ ଆମେ ପଖାଳ କରିଛୁ, ଶାଗ ଭଜା, ପାତୁଆ ମାଛ ଚିପ୍ସ ଆଉ ପିଆଜ, ଲଙ୍କା, ରସୁଣ ସବୁ ଏମିତି ପାଗଯୋଗ କରିଦେଇଛୁ। ଆମେ ସମସ୍ତେ ଏଇଠି ବସିକି ମିଶିକି ଖାଇନେଲୁ। ଆଉ ପ୍ରୋଗ୍ରାମ୍ ହେଇଥିଲା, ଆମେ ସକାଳ ପଖାଳ ପ୍ରୋଗ୍ରାମଟା ହେଇଥିଲା, ସକାଳୁ ପଖାଳ ଖାଇବୁ ବୋଲି। ଆଉ ସମସ୍ତେ
ଗୋଟେ ଦେଇଥାଇ।
ଗୋଟେ ମାଛ।
ଗୋଟେ ମାଛ ଆଉ ଛଣା ମାଛ ଦିଆ। ଗୋଟେ ଦେଇଥାଉ।
ଖାଉନୁ, ଏଇଟା ତ ମୁଢି ଖାଇଲା ଭଳିଆ ଖାଇବୁ।
ଦେଲ ଲୁଣଟା ଦେଇ।
ମୁଢି ଖାଇଲା ଭଳିଆ ଖାଇବୁ।
ଦେଇ ଆଳୁ ପାଗ କରିଥାନ୍ତ, ଆଉ ଆଳୁ ପାଗ। ତୋର ମାଛ ହେଇଗଲା ନା ଆଉ ଦେବି? ଅଛି ମାଛ। ଆଉ ଗୋଟେ ସର୍ଟ ପାଇଁ କରିବୁ, ମାନେ ଆମେ ଦି ଆଗ କରିଦେନି ତାପରେ ମୁଁ।
କଣ କରୁଛ ସାଙ୍ଗମାନେ?
ପଖାଳ ଖାଇବୁ? ତୁ ପଖାଳ ଖାଇବୁ? ଖାଇବ ପଖାଳ।
ହୁଁ। ସମସ୍ତେ ପୁରା ବିଜି କାମରେ।
ଏପଟେ ଦେଖେଇଦେଲୁ ଚିପ୍ସଟା। ଦେଇ ହେରିକା ଆସିଛନ୍ତି।
ଦେଇ ଆସିଛନ୍ତି, ମାଛ ହବ, ସମସ୍ତେ ଖାଇବେ।
ଏଇଟା ମାଛ ପିସ୍। ରହିଯା ଟିକେ। ଏବେ କହ।
ମୋର ମାଛ ତରକାରୀ ହେଇଗଲା, ଏପଟେ ଭାତ ହେଇଯାଇଛି, ଡାଲି ଅଲରେଡ଼ି ହେଇଗଲାଣି। ଆଉ ପାଗ ତ ବଢ଼ିଆ ଦେଇଛି, ଦେଖିଲେ ପୁରା। ଦେଖି ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ବି ରଖିଦେ। ଏଇ ତୁ ଗୋଟେ କାମ କରୁନୁ, ଏ ତରକାରୀଟା ଖାଲି କରିଦେ, ସେପଟେ ଫୁଟେଇଦେବା। ଏଇଟା ହେଇଗଲା, ଆଉ ଏଇନା ମାଛ ଆହୁରି ଯେଉଁ ଆସିବ ତାକୁ ଇଏ କରିଦେବା। ଏବେ ପୁଣି ପୋଖରୀ ମାଛ ଆସିଯାଉଛି ପୁରା। ଆଜି ପୁରା ମାଛ ଡେ ଆମର। ଏଇଟା ଖାଲି କରିଦେଲେ କଡ଼େଇରେ ପୁଣି ଆହୁରି ମାଛ ଆସୁଛି, ଭଜା ହବ। ଏତକ ମାଛ ଭଜା ହେଇଛି।
ଦେଖିବା।
ଲଞ୍ଚ ରେଡ଼ି। ଭାତ ଆମର ଉଷୁନା ଭାତ ହେଇଛି, ଆଉ ମାଛ ବେସର, ଭଜା ମାଛ, ଆମ୍ବ ଖଟା, ମାଛ ଚଟଣି ଆଉ ଶାଗ ମୁଗ ଡାଲି। ଏଇଟା ହେଉଛି ଆମର କମ୍ପ୍ଲିଟ୍ ଲଞ୍ଚ। ଏଇଟା କମ୍ପ୍ଲିଟ୍ ଲଞ୍ଚ ଆମର।
ଲଞ୍ଚରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଆମର। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଲେ ପୁଣି ଟିକେ କିଏ ରେଷ୍ଟ କରିବ। ଜଲ୍ଦି ମାନେ ହେଇଗଲାଣି 2:30। ଆମେ ତ ପଖାଳ ଖାଇଥିଲୁ, ଭୋକ ହେଇନଥିଲା। ଏମିତି ବି ଆମର ଖାଇବା ଟାଇମ୍ ହିଁ 2:30, 2ଟାରୁ 2:30। ଆଉ ଠିକ୍ ଟାଇମ୍ରେ ହିଁ ଖାଇଛୁ। ଆଉ ଦେଇ ହେରିକା ଖାଇସାରିଲା ପରେ ଆମେ ବସିକି ଖାଇବୁ। ଦେଇ କହୁଥିଲେ ଆସ ଏଇଠି ମିଶିକି ସବୁ ଖାଇନେବା। ମୁଁ ନାଇଁ, ସବୁ ଖାଇସାର, ଆମେ ଖାଇବା। ଏକାଠି ବସିଗଲେ କାହାର କ'ଣ ଦରକାର ହେବ ଜଣାପଡ଼ିବନି। ପୁଣି ମାଛ ଆମ ଗୁଡୁ ନେଇକି ଆସିଛି। ଏଇଟା ଦେଖନ୍ତୁ କେତେ ଯେଉଁ ଗୋଡ଼ି ପୋଖରୀ ମାଛ। ଆଉ ଗୋଟେ ଥର ଆସିଥିଲା, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି।
ଆଜି ମାଛ ଡେ।
ଏବେ
ଆରମ୍ଭ କରିସାରିଲାଣି। ଏବେ ହେଉଛି ସମୟ 5ଟା। ସେଥିପାଇଁ ମୁଁ ଗୁଡ୍ ଇଭିନିଂ କହିଲି। ଏବେଠୁ ବବି ଆରମ୍ଭ କଲା ଏଇଥିପାଇଁ କି ଯେ ଦେଇ ହେରିକା ଖାଇକି ଯିବେ, ନାଇଁ ଖାଇବେନି, ସେ କହିଥିଲେ ରାତିରେ ରହିବା ପାଇଁ, ରହିବେନି, ପଳେଇବେ ଏବେ। ସେଥିପାଇଁ ଆମେ ଏବେଠୁ ଛିଞ୍ଚଡ଼ା ବନେଇଦେଲେ, ଛିଞ୍ଚଡ଼ା ଆଉ ରୁଟି ବନେଇକି ଦେଇଦେବୁ, ରାତିରେ ତାଙ୍କୁ ଆଉ କିଛି କରିବାକୁ ପଡ଼ିବନି। ମନା କରୁଥିଲେ, କହିଲେ ନାଇଁ ନାଇଁ, ଆମେ କିଛି ନେବୁନି, ଆମେ ଆମର ଯାଇ କରିବୁ। ଯାହାହେଲେ ବି ରାତିରେ କାହିଁକି ଯାଇକି କରିବେ? ଆମ ବୋହୂ ବି ନାହିଁ, ସେ ତାଙ୍କ ଘରକୁ ଯାଇଛି, ସେ ବି ନାହାନ୍ତି, ଭଣଜା ବୋହୂ ବି ନାହାନ୍ତି। ସେଥିପାଇଁ ଆମେ ବନେଇ ଦେଉଛୁ। ମୁଁ ଉଠିକି ଆସିଲା ବେଳକୁ ବବି ତାର ଖଡ଼ର ଖଡ଼ର କରୁଛି। ମୁଁ କହିଲି ଦେଖିବା କ'ଣ କରୁଛି। ଦେଖିଲା ବେଳକୁ ସେ ଛିଞ୍ଚଡ଼ା ପାଇଁ ପ୍ରିପେୟାର କରୁଛି। ଦେଖିବା ସେ କେମିତି ବନଉଛି ଛିଞ୍ଚଡ଼ା। ଏମିତି ତ ବହୁତ ଥର ଛିଞ୍ଚଡ଼ାର ରେସିପି ଆସିଛି, ତଥାପି ଏଇଠି ପରିବା ସବୁ ଏଇଥିରେ ନେଇଛି। ଆଉ ଏଇଟା ପୋଇ। ପରିବା ଭିତରେ ଆଳୁ, ପୋଟଳ, ଜହ୍ନି, ବାଇଗଣ ଆଉ କଖାରୁ ଏଇଥିରେ ସବୁ କଟାଇକି ରଖାହେଇଛି, ଅମୃତଭଣ୍ଡା।
ଅମୃତଭଣ୍ଡା।
ଏଇଟା ହେଉଛି ପୋଇ। ଆଉ ଛିଞ୍ଚଡ଼ା ମାନେ ମାତ୍ରକେ ବୁଟ ଡାଲି। ମୋତେ ତ ବିନା ବୁଟ ଡାଲି ଛିଞ୍ଚଡ଼ା ଭଲ ଲାଗେନି। ଆଉ ଖାଲି ବୁଟ ଡାଲି କଲେ ତ ସେଇଟା ମୁଢ଼ି ଘାଣ୍ଟ ହେଇଯିବ। ପରିବାପତ୍ର ପଡ଼ିକି ଯେଉଁ ଛିଞ୍ଚଡ଼ାଟା ହେବ, ଆଉ ସେଥିରେ ବୁଟ ଡାଲିଟା ନିହାତି ଦରକାର। ସେଥିପାଇଁ ଏଠି ବୁଟ ଡାଲି ବି ନିଆ ହେଇଛି। ଏଠି ବବି ପ୍ରିପେୟାର କରୁଛି। ଏଠି ପ୍ରେସରରେ ପାଣି ଦେଇଦେଇଛି, ଏଥିରେ ଟିକେ ମ୍ୟାଗି ମସଲା ଦେଇଛି, ଏଥିରେ ଟିକେ ଆଉ କ'ଣ ଦେବୁ ପକେଇବୁ ବି, ହଳଦୀ ପକେଇଛି।
ଆଉ କିଛି ପକେଇନି, ଲୁଣ।
ଆଉ ଏତେ ପାଣି କାହିଁ ଦେଉଥିଲୁ?
ବେଶୀ ହେଇଯିବ।
ହଁ, ପାଣି କମେଇ ଦେ।
ଦରକାର ହେଲା।
ପାଣି ଟିକେ କମିଗଲା, ଅଧିକା ହେଇଗଲା ତ ତାକୁ କହିଲି ପାଣିଟା କମେଇବା ପାଇଁ। ହେଇଯିବ ଏତିକି। ବୁଟ ଡାଲିଟା ଆମର ବତୁରା ହେଇଯାଇଥିଲା ଆଗରୁ, ଅଧଘଣ୍ଟା ଘଣ୍ଟାଏ ଆଗରୁ। ନାଇଁ, କେତେବେଳେ ବତୁରେଇଥିଲୁ?
2:30 ଖାଇବାକୁ ଆସିଲା ବେଳେ।
2:30। ବୁଟ ଡାଲିଟା ବତୁରି ଯାଏ ଜଲ୍ଦି।
ହୁଁ।
ଆଉ ଯାହା ଜଲ୍ଦି କରିବାର ଥିବ ଟିକେ ଗରମ ପାଣି କରି ବତୁରେଇ ଦେବ, ସାଙ୍ଗେ ସାଙ୍ଗେ ବତୁରିଯିବ। ମାଛ ମୁଣ୍ଡ ତ ଅଛି, ଚୁଙ୍ଗୁଡ଼ି ବି ଅଛି, ତାକୁ ଛିଞ୍ଚଡ଼ା ବନେଇଦେବା। ପୋଇଟାକୁ ଆମର ମସଲାରେ କଷା ହେଲା ବେଳେ କଷିଦେବୁ, କାହିଁକିନା ପୋଇଟା ତ ସାଙ୍ଗେ ସାଙ୍ଗେ ସିଝିଯିବ ନା, ସେଥିପାଇଁ। ଆଜି ଦିନ ଯାକ ଆଜି ଖାଲି ମାଛ ମାଛ, ଖାଲି ମାଛ।
ମାଛ ଏଇଟା ଆଜି ମାଛ ଡେ ଆମର ଆଜି।
ଖାଇ ଖାଇ ଖାଲି ମାଛ ବାସନା ଦେହ ହେଲାଣି।
ଦେହ ମୁଣ୍ଡ ଖାଲି ମାଛ ଆସିଲେ। ପୁଣି
ମୁଁ ସେଣ୍ଟ କି ଯେ ବୁଳେଇଛି। ପାୟଲ କହିଲା, ତୁ ଖାଲି ମାଛ ଗନ୍ଧଉଛୁ।
କେତେ ମାଛ ଇଆଡ଼େ 2 କେଜି ସକାଳେ 2 କେଜି, ତାପରେ ପାତୁଆ ମାଛ ଅଧ କେଜି, ତାପରେ ଆଉ କୁହନ୍ତି ଚୁଙ୍ଗୁଡ଼ି, ଆଉ ପଛରେ ପୁଣି ଗୁଡୁ ସେତକ ବାଦେ ପାଖରେ ଗୋଟେ ମାଛ ସିଏ ବି ଦେଲା।
ସକାଳେ ମାଛ
ହଁ, ଧରିବ, ପାଣି ଅଛି ନା। ଇଣ୍ଡକ୍ସନ୍ ଚୁଲା ଆମର ଖରାପ ହେଇଯାଇଥିଲା କେବେଠୁ, ଏବେ 8-10 ଦିନ ହେଲା ମୋ ପୁଅ ସଜାଡ଼ିକି ଆଣିଛି। ଏଇଟା ଆମର ତିନିଟା ଇଣ୍ଡକ୍ସନ୍ ଚୁଲା ବୋଧେ ଗଲାଣି। ଏଇଟା ହେଉଛି ଥାର୍ଡ଼ ଇଣ୍ଡକ୍ସନ୍। ଆଉ ଏମାନେ କହିଲେ ଆଉ ଆସିବନି, ସବୁ ଖାଲି ଖରାପ କରିଦେଉଛ। ଏଇଟା ମୋ ପୁଅ ସଜାଡ଼ିକି ନେଇ ଆସିଛି, ଆମ ଭଲ କାମ ଦେଉଛି। ଏଇଟା ଗୋଟେ ସିଟି ମରା ହେଇଯିବ। ମସଲା ତ ଅଦା ଟିକେ ବବି ଛିଞ୍ଚଡ଼ା ପାଇଁ।
ଆଜି ରଜର ବସୁମତୀ ସ୍ନାନର ଛାଡ଼ିଦେବେ।
ଆଜି କାଲି ଛାଡ଼ିବ। ଅଦା ରସୁଣ ଛିଞ୍ଚଡ଼ା କରିବ ବୋଲି ଛଡ଼ଉଛି। ଦେଇ ହେରିକା ସେଟା ଆସିଲାଣି, ଯାଇଥିଲେ କୁଆଡ଼େ ବୁଲିବା ପାଇଁ।
ତାକୁ ଆକାଶ
ଆକାଶ ସହିତ ଖେଳୁଛନ୍ତି। ଦେଇ ତାକୁ ନାଚିବାକୁ କହୁନ, ବଢ଼ିଆ ନାଗିନ ଡ୍ୟାନ୍ସ କରୁଛି, ବଢ଼ିଆ ନାଗିନ ଡ୍ୟାନ୍ସ କରୁଛି ସେ।
ତାକୁ ନାଚିବାକୁ କହିଲେ ନା।
ଲାଜ ବି ନାହିଁ ଦେଇ, ବଢ଼ିଆ ସେ ନାଚିବ ସେ, ସବୁ ନାଚ। ଏଠି ମାଛ ମୁଣ୍ଡଟା ପୁରା ଛେଚା ହେଇକି ଥୁଆ ହେଇଛି, ଛିଞ୍ଚଡ଼ା ହବ ନା। ହଁ, ମୁଁ କରିଦେଉଛି। ଏଇ ଛିଞ୍ଚଡ଼ା ପାଇଁ ମସଲା କଷୁଛି, ପରିବା ସିଝିକି ଥୁଆ ହେଇଛି। ଏଠି ପରିବା ଅଲରେଡ଼ି ସିଝା ହେଇକି ରଖା ହେଇଯାଇଛି।
ଭାଇ ଚା, ଭାଇକୁ ଚା ଦେଲୁନୁ।
କାହାର?
ମୁଁ କହିଲି ନାଇଁ, ଭାଇ ଚା ପିଇବେନି। ନାନୀ କଣ ଆଣୁଛନ୍ତି?
ନାଇଁ।
ନାନୀ ଆମର ଯାଉ ବନେଇଛନ୍ତି ଦେଇଙ୍କ ପାଇଁ। ଆମ ଦେଇକି ଯାଉ ଭଲ।
ରୁଟି କେତେବେଳେ କରିବା?
ନିକୁ ଖାଇବେ।
ନିକୁ ଖାଇବ ତ?
ଏଇନା ଖାଇବେନି, ସେ ଚା ସେ ତ ରହିବେ, ଖାଇବେ।
ଆମେ ନେଇକି ଯିବା ଆମେ ଖୁଆଇବାକୁ, ସେଥିପାଇଁ ମମି ଆଣିଲେ। ନିକୁ ନେଇକି ଯିବେ। ଚାଲ ଯିବା ବରୁଣେଇ ଯାତ୍ରା।
କି ଯାତ୍ରା?
କି ଯାତ୍ରା ଦେଇ ମୋ ଟୋଟାଲି ଇଚ୍ଛା ହଉନି, ସେତେ ଇଣ୍ଟରେଷ୍ଟ ଲାଗୁଥିଲା ଯିବାକୁ, ଆଉ ଟୋଟାଲି ଇଚ୍ଛା ହଉନି ଯିବାକୁ।
ଡିସେମ୍ବର ମାସରେ ମହୋତ୍ସବ ଯିବା ନା ନାଇଁ?
ହଁ, ହଉଛି। ଏଠି ରୁଟି ଗରମ ଗରମ କରିଦେଉଛୁ। ଫଏଲ୍ ଯେଉଁ ଫଏଲ୍ ଜରିରେ ଯେଉଁ ଆମର ଦିଆ ହୁଏ, ସେଥିରେ ଦେଇଦେଲେ ରୁଟି ଗରମ ରହିବ। ଦେଇଙ୍କ ପାଇଁ ରୁଟି ଦେଇଦେବୁ, ତାପରେ ଆମେ ରାତିରେ କରିବୁ। ମନା କରିଥିଲେ ନେବାକୁ, ଆମେ ଜବରଦସ୍ତି ଦେଉଛୁ। ଦେଇ ପଳେଇବେ।
ଆଉ ଭଲ ଶାଢ଼ୀଟା ପିନ୍ଧିଥାନ୍ତ ହେଲେ।
ଭଲ ଶାଢ଼ୀ କାହିଁ ପିନ୍ଧିବେ? ଏଇଟା ତ ଭଲ ଲାଗୁଛି।
ସେ ଭଲ।
ତମଠୁ ଦେଖିକି ଦେଇ ମତେ ଇଏ ସବୁବେଳେ କହିବେ ତମେ କଟନ ଶାଢ଼ୀ ପିନ୍ଧ। କଟନ ଶାଢ଼ୀ ସାଇଜରେ ରୁହେନି, କଟନ ଶାଢ଼ୀ ସାଇଜ ଅଲଗା ଶାଢ଼ୀ ଆରାମ ଲାଗେ।
ଆରାମ ଲାଗେ। ଦେଖିବାକୁ ତ ସେଟା ଇଏ ହୁଏ ନା।
ଆଜି କେମିତି କହୁଛନ୍ତି ତୋର କ'ଣ ଶାଢ଼ୀ ନଥିଲା?
ଆଉ ତମେ ପାଟ ଦେହରେ କାହିଁ କରୁଛ? ପାଟ ଅଛି ଯଦି କାହିଁ କରୁଛ?
ନାଇଁ, ଆସିଲା ବେଳେ ମମି ଭଲ ଶାଢ଼ୀ ପିନ୍ଧିବ।
ନା, ମୁଁ ପିନ୍ଧିକି ଆସିଥିଲି ପା। ସେଇଟା ଭଲ ଦେଖାଯାଉଛି।
ହଁ, ସେଇଟା ଭଲ, ସେଇଟା।
ସେଇ
ସେଟା ଦେଇ ସାବିତ୍ରୀ କରିଥିଲ ଆଉ ବଢ଼ିଆ ଲାଗୁଛି।
ହେଇଗଲାଣି 3-4 ବର୍ଷ। ସେଇଟା ପିନ୍ଧି ନଥିଲି ଜମା।
ଦେଇକି କହୁଛନ୍ତି ଶାଢ଼ୀ ଆଣି ପିନ୍ଧିଲ।
ଗୋଟେ ଗୋଟେ ଥର ପାଟି ତମେ
ଚକୋଲେଟ ମମି ଖାଇବେ।
ଏଇଟା
ଗୋଲ ଗୋଲ ଭଳିଆ ପାଦ ତମର, ପୁରା ଚିକଣ।
ଦେଖିଆ ଲୋ ବୋଉ।
ମୁଁ ସେଇଥିପାଇଁ ଆସିଲି ଇଆଡ଼େ।
ଭାଇ ଆଉ କେବେ ଆସିବେ?
କଣ ଟ୍ରେନ୍ ଲାଇନ୍ ଭଳିଆ ଯାଉଛ?
ଆସିବା ପୁଣି କେବେ କଣ ଏଇଠି ଆସିବାକୁ କଣ ପାଖ ଆଖ ହେଇଛି ଆଉ ପାଖ ବୋଲି।
ଚାରିଆଡ଼େ ଘର ସାରା ଲଗେଇ ଦିଅନ୍ତେ।
ନିକୁ କାନ୍ଦୁଛନ୍ତି, ତାଙ୍କ ମମି ପଳେଇଲେ ତ ନିକୁ କାନ୍ଦୁଛନ୍ତି। ଏଇ।
ସିଏ ବି ତମକୁ କହିଥିଲା ବୁଝିବାକୁ।